ତେଣୁ ନାଁଟା ବଦଳାଇ ଦେଲେ କ'ଣ ହେବ? ରାଜ୍ୟର କ୍ଷତି ହେବ, ଏଇ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନର କ୍ଷତି ହେବ। ଏବଂ ସେତେବେଳର ପ୍ରିନ୍ସିପାଲଙ୍କର ଏ ଯୁକ୍ତିରେ ଆମେମାନେ ସମସ୍ତେ ସମର୍ଥନ କରିଥିଲୁ ସାର୍। ତେଣୁ ତାପରେ ଦେଖନ୍ତୁ, ସେଇ କଲେଜରୁ ପାସ୍ କରିଥିବା ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଜୁ ପଟ୍ଟନାୟକ ହେଇଛନ୍ତି, ହରେକୃଷ୍ଣ ମହତାବ ହେଇଛନ୍ତି, ନନ୍ଦିନୀ ଶତପଥୀ ହେଇଛନ୍ତି, ଜାନକୀବଲ୍ଲଭ ପଟ୍ଟନାୟକ ହେଇଛନ୍ତି। ଏବଂ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ଯେତେବେଳେ ଛାତ୍ର ଥିଲେ ସେ କଲେଜର, ସ୍ୱାଧୀନତା ସମୟରେ ସେ ୟୁନିୟନ ଜ୍ୟାକ୍ର ପତାକା ରେଭେନ୍ସା କଲେଜରୁ ଓହ୍ଲେଇକି ଜାତୀୟ ପତାକା ଉତ୍ତୋଳନ କାମ ମଧ୍ୟ ସେ କରିଛନ୍ତି। ତାଙ୍କର କ'ଣ, ସିଏ କ'ଣ ଯେଉଁ ଉପନିବେଶବାଦ ବିରୁଦ୍ଧରେ ସିଏ କ'ଣ ନଥିଲେ? ସେ ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ହଟେଇ ପାରିଥାନ୍ତେ। କିନ୍ତୁ ସେଭଳି ଉଦ୍ୟମ ସେମାନେ କରିନାହାନ୍ତି, କାରଣ ଏଇଟା ଗୋଟେ ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନ, ଯାହାର ନାମ ସାରା ବିଶ୍ୱ, ସାରା ଦେଶରେ, ବିଦେଶରେ ଅଛି। ଏବଂ ଏହା ଗୋଟେ ଦୁଃଖର କଥା, ସେ ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନର ଗୌରବ କିଛି ମାତ୍ରାରେ ଆ ଭିତରେ ନଷ୍ଟ ହୋଇଛି। ସେଇଟା କେମିତି ପୁନଃ ପ୍ରତିଷ୍ଠା କରିବ, ସେଇଟା ହିଁ ବର୍ତ୍ତମାନ ଲକ୍ଷ୍ୟ ହେବା ଦରକାର। ନାଇଁ, ରାଜେନ୍ଦ୍ର ସେ ନିଜେ କହିଛନ୍ତି, ମୋର ବ୍ୟକ୍ତିଗତ ମତ, ଯେଉଁ ରେଭେନ୍ସା ସମୟରେ ଓଡ଼ିଶାରେ ସବୁଠୁ ବଡ଼ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ରେଭେନ୍ସା ହାତରେ ବଡ଼ଲାଟ ଥିଲେ ଏବଂ ତାଙ୍କର ଭୂମିକାକୁ ସେଥିରେ ମଧ୍ୟ ନିନ୍ଦା କରାହେଇଥିଲା, ତାହା ସତ। କିନ୍ତୁ ରେଭେନ୍ସା ନାଁ ସହିତ ତାକୁ ଯେହେତୁ ଅଛି, ତାକୁ ଯୋଡ଼ିକି ରେଭେନ୍ସା ନାଁ ପରିବର୍ତ୍ତନ କରିବାକୁ କହିବାର କୌଣସି ଯୁକ୍ତି ନାହିଁ। ବରଂ ରେଭେନ୍ସାର ଯେଉଁ ଗ୍ଲୋରି ଥିଲା, ସେଇଟା କେମିତି ପୁନଃ ପ୍ରତିଷ୍ଠା ହେବ, ସେଥି ଦିଗରେ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଭାବରେ, ଯେହେତୁ ରେଭେନ୍ସା ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପରିଣତ ହେଇଛି, ସେଥିରେ ଯଦି ସେ କିଛି କରିପାରିବେ, ସେଇଟା ବଡ଼ ହେବ। କାରଣ ରେଭେନ୍ସା ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଐତିହ୍ୟ ଦେଖାଯାଏ, ସେଥିରେ ସବୁଠୁ ଆଗରେ ତ ରେଭେନ୍ସା ମହାବିଦ୍ୟାଳୟ ରହିବ। ଏବଂ ରେଭେନ୍ସାରୁ ଯେଉଁମାନେ ସେତେବେଳେ ପାଠ ପଢ଼ିଥିଲେ, ସେଇମାନେ ବି ଓଡ଼ିଶାକୁ ବହୁ ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ, ବିଦେଶରେ, ଏ ଦେଶ ଭିତରେ ବହୁତ ପ୍ରତିଷ୍ଠା ଲାଭ କରିଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି। ଯେଉଁମାନେ ରେଭେନ୍ସା କଲେଜକୁ ନେଇ ଗର୍ବିତ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ର ସେଠି ଯାଇଛନ୍ତି, ସେମାନେ କଲେଜର ଗୌରବକୁ ଏବେ ମଧ୍ୟ ମନେ ରଖିଛନ୍ତି। କଥା ହେଉଛି, ଏଇ କଥା ଯେ ପ୍ରଥମ ଥର ପାଇଁ ଉଠିଲା ତା ନୁହେଁ, ପୂର୍ବରୁ ଉଠିଛି। ରେଭେନ୍ସାଙ୍କ ନାଁ ଯେତେବେଳେ ହେଲା, ସେତେବେଳେ ରେଭେନ୍ସା ନଥିଲେ। କିନ୍ତୁ ରେଭେନ୍ସା ଯେହେତୁ ନାଁଟା ଯେତେବେଳେ ଆମେ କଲେଜର ଛାତ୍ର ଥିଲୁ ମଧ୍ୟ ବି 60 ଦଶକରେ ଏ ପ୍ରସଙ୍ଗ ଛାତ୍ରମାନଙ୍କ ଭିତରେ ମଧ୍ୟ ଉଠିଥିଲା। ସେତେବେଳେ ଆମର ଯେ ପ୍ରିନ୍ସିପାଲ ଆମମାନଙ୍କୁ ଛାତ୍ରମାନଙ୍କୁ ନେତାମାନଙ୍କୁ ଡାକିକି କହିଲେ ଯେ କାହିଁକି ୟା ନାଁ ବଦଳିବା ଉଚିତ ନୁହଁ। ସେ କହିଲେ, ଭାରତବର୍ଷର ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ 50ଟା ଅନୁଷ୍ଠାନର ନାମ ସାରା ବିଦେଶରେ ଏକାଡେମିକ୍ କମ୍ୟୁନିଟି ମଧ୍ୟ ଜାଣିଛନ୍ତି, ତା ଭିତରେ ରେଭେନ୍ସା ଅନ୍ୟତମ। ତେଣୁ ନାଁଟା ବଦଳାଇ ଦେଲେ କ'ଣ ହେବ? ରାଜ୍ୟର କ୍ଷତି ହେବ, ଏଇ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନର କ୍ଷତି ହେବ। ଏବଂ ସେତେବେଳର ପ୍ରିନ୍ସିପାଲଙ୍କର ଏ ଯୁକ୍ତିରେ ଆମେମାନେ ସମସ୍ତେ ସମର୍ଥନ କରିଥିଲୁ ସାର୍। ତେଣୁ ତାପରେ ଦେଖନ୍ତୁ, ସେଇ କଲେଜରୁ ପାସ୍ କରିଥିବା ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଜୁ ପଟ୍ଟନାୟକ ହେଇଛନ୍ତି, ହରେକୃଷ୍ଣ ମହତାବ ହେଇଛନ୍ତି, ନନ୍ଦିନୀ ଶତପଥୀ ହେଇଛନ୍ତି, ଜାନକୀବଲ୍ଲଭ ପଟ୍ଟନାୟକ ହେଇଛନ୍ତି। ଏବଂ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ଯେତେବେଳେ ଛାତ୍ର ଥିଲେ ସେ କଲେଜର, ସ୍ୱାଧୀନତା ସମୟରେ ସେ ୟୁନିୟନ ଜ୍ୟାକ୍ର ପତାକା ରେଭେନ୍ସା କଲେଜରୁ ଓହ୍ଲେଇକି ଜାତୀୟ ପତାକା ଉତ୍ତୋଳନ କାମ ମଧ୍ୟ ସେ କରିଛନ୍ତି। ତାଙ୍କର କ'ଣ, ସିଏ କ'ଣ ଯେଉଁ ଉପନିବେଶବାଦ ବିରୁଦ୍ଧରେ ସିଏ କ'ଣ ନଥିଲେ? ସେ ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ହଟେଇ ପାରିଥାନ୍ତେ। କିନ୍ତୁ ସେଭଳି ଉଦ୍ୟମ ସେମାନେ କରିନାହାନ୍ତି, କାରଣ ଏଇଟା ଗୋଟେ ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନ, ଯାହାର ନାମ ସାରା ବିଶ୍ୱ, ସାରା ଦେଶରେ, ବିଦେଶରେ ଅଛି। ଏବଂ ଏହା ଗୋଟେ ଦୁଃଖର କଥା, ସେ ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନର ଗୌରବ କିଛି ମାତ୍ରାରେ ଆ ଭିତରେ ନଷ୍ଟ ହୋଇଛି। ସେଇଟା କେମିତି ପୁନଃ ପ୍ରତିଷ୍ଠା କରିବ, ସେଇଟା ହିଁ ବର୍ତ୍ତମାନ ଲକ୍ଷ୍ୟ ହେବା ଦରକାର। ଏକା ଆମେ ପୁରା ବର୍ତ୍ତମାନ ସୁଦ୍ଧା ଆମେ ଯେଉଁମାନେ ରେଭେନ୍ସାର ଯେଉଁମାନେ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ସେ ରେଭେନ୍ସାକୁ ନେଇ ଗର୍ବିତ, ଏବେ ମଧ୍ୟ ଗର୍ବିତ ବିଶେଷ ଭାବରେ। ଆଉ ସେଇଟାକୁ ଯଦି ଗର୍ବର ଭାବନାଟାକୁ ହଟେଇ ଦେଲେ କ'ଣ ଲାଭ ହେବ? କିଛି ଲାଭ ହେବନି। ବରଂ ରେଭେନ୍ସାର ପୂର୍ବ ଗୌରବ ଯେଉଁଟା ଥିଲା, ସେ ଗୌରବକୁ ଫେରେଇ ଆଣିବା ଦିଗରେ ସେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି, ସେମାନେ ଯଦି ଚାହିଁବେ ଯେ ରେଭେନ୍ସାର ପୂର୍ବ ଗୌରବ ଫେରିବ, ଏଇଟା ଗୋଟାଏ ଅବଜେକ୍ଟିଭ ଭାବରେ ନେବେ, ମୁଁ ଭାବୁଛି ସାରା ଓଡ଼ିଶାବାସୀ, ରେଭେନ୍ସା କଲେଜ ଛାତ୍ରଛାତ୍ରୀ, ସାଧାରଣ ଲୋକ ନିଶ୍ଚିତ ସମର୍ଥନ କରିବେ ଏବଂ କହିବେ ଏଇଟା ହିଁ ଉଚ୍ଚ। ରେଭେନ୍ସା ନାଁଟାରେ ବଦଳି ଦେଲେ କ'ଣ ଲାଭ ବା କ୍ଷତି ହେବ? କିନ୍ତୁ ଲାଭ କ୍ଷତି ଏତିକି ହେବ, ଯେଉଁମାନେ ସେ ଅନୁଷ୍ଠାନ ପଢ଼ିକି ଯାଇକି ଏଇ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନକୁ ନେଇକି ଗର୍ବିତ ଅଛନ୍ତି, ସେମାନଙ୍କୁ ବହୁତ ଆଘାତ ଲାଗିବ।
ରାଜନୀତିରେ ନାମ ପରିବର୍ତ୍ତନ ଚର୍ଚ୍ଚା କାହିଁକି?
ସେ ଦେଖନ୍ତୁ, ନାମ ପରିବର୍ତ୍ତନ ଭାରତବର୍ଷର ଅନ୍ୟ ଜାଗାରେ ହେଉଛି, ଓଡ଼ିଶା ନାମ ପରିବର୍ତ୍ତନ କାମ ତ ହେଇନଥିଲା। ଇଏ ଗୋଟେ ରେଭେନ୍ସା କଲେଜରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଭୁଲ କଥା। ଗୋଟେ ସ୍ଥାନ, ଗୋଟେ ଜାଗାର ନାଁ ପରିବର୍ତ୍ତନ ଆପଣ କରିପାରନ୍ତି। ଏ ଜାଗା ଏଇ ବାହାର ନାଁ ଥିଲା, ସେ ଜାଗାର ନାଁଟା ଆମେ ବଦଳି ଦେବା।
ସେ କାରଣ ସେ ମୁସଲିମ ଶାସକମାନଙ୍କ ସହିତ ପରିଚିତ। କିନ୍ତୁ ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ରେଭେନ୍ସାଙ୍କ ନାଁରେ ରେଭେନ୍ସା ମହାବିଦ୍ୟାଳୟ ନାହିଁ, ରେଭେନ୍ସା ଗାର୍ଲସ ହାଇସ୍କୁଲ ଅଛି, ରେଭେନ୍ସା କଲେଜିଏଟ୍ ଅଛି। କାହିଁକିନା ରେଭେନ୍ସାଙ୍କ ସମୟରେ ଶିକ୍ଷା କ୍ଷେତ୍ରରେ ବହୁତ କିଛି କାମ ହେଇଥିଲା। ତେଣୁ ତାକୁ ନେଇକି ଯେଉଁମାନେ ସେ ଅନୁଷ୍ଠାନ ସବୁ ଚଲେଇଛନ୍ତି ବା ଆଜି ପର୍ଯ୍ୟନ୍ତ ସେ ଅନୁଷ୍ଠାନ ଯେଉଁମାନେ ଆସିଛନ୍ତି, ସେ ପିଲାମାନଙ୍କ ଭିତରେ ଯେଉଁମାନେ ତ ଅନେକ ମଲେଣି। ଏଇଟା 1800 19ବିଂଶ ଶତାବ୍ଦୀର ଅନୁଷ୍ଠାନ, 150 ବର୍ଷ ପୂର୍ଣ୍ଣ କଲାଣି ସେ ଅନୁଷ୍ଠାନ। ଆପଣ ଭାବନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେଠି ଉତ୍ତୀର୍ଣ୍ଣ ହେଇଛନ୍ତି। ସେ ସମସ୍ତଙ୍କ ପରିଚୟ ଆପଣ ଲୋପ କରିଦେବାକୁ ଚାହୁଁଛନ୍ତି, ଏଇଟା ସମ୍ଭବ କି?